ଗତ ବର୍ଷ ବି ଆମର ଅଲିଭ ରିଡଲି ଯେଉଁ କଥା ଉଠିଥିଲା, ଏଥିରେ ବହୁତ ସଂଖ୍ୟକ ଆସିଥିଲେ। ଏଥର ବି ମଧ୍ୟ ଆମର 6-7 ଲକ୍ଷର ଯେଉଁ ଆଶା କରାହେଉଛି ଆସିବେ ବୋଲି। ସେଇଟା ଗୋଟେ ଆମର ସୁନ୍ଦର ପରିବେଶ ଏବଂ ସମଗ୍ର ଭାରତବର୍ଷରେ ଆମର ଭିତରକନିକା ଏବଂ ଋଷିକୂଲ୍ୟାରେ ଯେଉଁ ଆମର କଇଁଚ ଏଇ ଯେଉଁ ସିଜିନରେ ଆସନ୍ତି, ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଆସନ୍ତି। ତାର ସଂରକ୍ଷଣ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ଅଛି ଯେ ତାକୁ କେମିତି ଆମେ ବାହାରିଆ ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନଙ୍କର ନଜର ଆସେ ଏବଂ ବିଗତ ଦିନମାନଙ୍କରେ ଆପଣ ମିଡ଼ିଆ ବନ୍ଧୁମାନେ ଦେଖେଇଥିଲେ, ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନେ କଇଁଚମାନଙ୍କୁ ବିଭିନ୍ନ ସମୟରେ ବିକ୍ରି ବଟା ବି କରିଥାନ୍ତି। ଏ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା କ୍ଲୋଜ୍ ମନିଟରିଂ କରୁଛି, ସେ ଦିଗରେ ସଜାଗ ଅଛି। ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ୱାଚ ଟାୱାର ବନେଇବାର ଅଛି ସେଇ ଏମ୍ବାଙ୍କମେଣ୍ଟ, ମାନେ ସେଇ ଯେଉଁ ଉପକୂଳ ଅଞ୍ଚଳରେ, ଋଷିକୂଲ୍ୟା, ଭିତରକନିକା ଏଇ ଅଞ୍ଚଳରେ ଆମର ୱାଚ ଟାୱାର, ଯେଉଁଟାକି ବାହାରିଆ ଲୋକଙ୍କର ଯେଉଁ ଶିକାରୀମାନେ ବି ଆସନ୍ତି, ସେମାନଙ୍କୁ ଯେମିତି ନେଇପାରିବେନି କି ଚୋରି ଡକାୟତ କରିପାରିବେନି, ସେ ଦିଗରେ ଡିପାର୍ଟମେଣ୍ଟ ପୁରା ସଜାଗ ଅଛି।